ଯାଜପୁର ଜିଲ୍ଲାରୁ ବିଜେପି ତିନୋଟି ଆସନରେ ବିଜୟୀ ହୋଇଛି। ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ ବିଜୟୀ ହୋଇ ବିଜେପିକୁ ଫେରିବା ପରେ ଏହି ସଂଖ୍ୟା ଏବେ 4ରେ ପହଞ୍ଚିଛି। ତେବେ ରାଜ୍ୟ ରାଜନୀତିରେ ଯାଜପୁର ଜିଲ୍ଲାର ଗୁରୁତ୍ୱକୁ ଦେଖି ଅତି କମ୍ରେ ନୂଆ ମନ୍ତ୍ରିମଣ୍ଡଳରେ ଦୁଇ ଜଣ ବିଧାୟକ ସ୍ଥାନ ପାଇପାରନ୍ତି ବୋଲି ଅନୁମାନ କରାଯାଉଛି। କୋରେଇ ବିଧାୟକ ଆକାଶ ଦାସ ନାୟକ ଆଉ ବଡ଼ଚଣାର ବିଧାୟକ ଅମର ନାୟକକୁ ନେଇ ସବୁଠି ଚର୍ଚ୍ଚା। ପ୍ରଥମତଃ ଆକାଶ ପୂର୍ବରୁ ବିଧାୟକ ଭାବରେ ବିଜୟୀ ହୋଇଥିବାର ଅଭିଜ୍ଞତା ଥିବାବେଳେ ଅମର ନାୟକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ୍ ଲୋକ ତଥା ଅନୁଭବୀ ରାଜନେତା ଭାବରେ ବେଶ୍ ପରିଚିତ। ଏହି ଦୃଷ୍ଟିରୁ ଏହି ଦୁଇ ଜଣଙ୍କୁ ମନ୍ତ୍ରୀପଦ ମିଳିବ ବୋଲି ଆଶା କରାଯାଉଛି। ଦଳର ଜିଲ୍ଲା ସଭାପତି ଗୌତମ ଯଦି ବିଜୟୀ ହୋଇଥାନ୍ତେ, ତେବେ ଏହି ତାଲିକାରେ ତାଙ୍କ ନାମ ପ୍ରଥମେ ରହିଥାନ୍ତା। କିନ୍ତୁ ଅଳ୍ପ ବ୍ୟବଧାନରେ ସେ ସୁଜାତା ସାହୁଙ୍କଠାରୁ ପରାଜିତ ହୋଇଯାଇଛନ୍ତି। ତେବେ ଆସନ୍ତା 10 ତାରିଖରେ ନୂଆ ସରକାର ଶପଥ ନେବାର କାର୍ଯ୍ୟକ୍ରମ ଥିବାବେଳେ ଯାଜପୁର ଜିଲ୍ଲାରୁ କାହାକୁ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳୁଛି, ତା ଉପରେ ବି ପୁରା ଜିଲ୍ଲାବାସୀଙ୍କ ନଜର। Bureau report, Jajpur news.